ଶଙ୍ଖ ବାଜେ, ଆମେ ଜାଣିବା ରାତ୍ରି ପାହିଲା।
ଆଚ୍ଛା। ହଁ।
ତେଣୁ ଆଜ୍ଞା ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି ଯେ ସ୍ୱାମୀ, ପ୍ରଭାତ ହେଲାଣି, ତୁମେ ମୋତେ ନିକଟରୁ ବିଦାୟ ଦିଅ।
ହଁ। ନା।
ସ୍ୱାମୀ କହୁଛନ୍ତି ମୁଁ ବିଦାୟ ଦେଇପାରିବି ନାହିଁ, କାହିଁକି ନା ରାତ୍ରି ପାହିନି। ସ୍ୱାମୀ କହୁଛନ୍ତି ରାତ୍ରି ପାହିନି, ସ୍ତ୍ରୀ କହୁଛନ୍ତି ରାତ୍ରି ପାହିଛି।
ପାହିଛି।
ଆଚ୍ଛା, ଏଥିରୁ ସ୍ୱାମୀ କିଏ, ସ୍ତ୍ରୀ କିଏ?
He is my husband, I am her wife. ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଇଏ ତମ ସ୍ୱାମୀ, ତମେ ସ୍ତ୍ରୀ।
ହୁଁ ହୁଁ।
ପାଲା ହବ ହେରେ?
କାହିଁକି
କାହିଁ, କଣ ଅସୁବିଧା ହେଇଯାଇଛି କି?
ନାଇଁ, ପାଲା ବାଘ ଧରିବ।
ନାଇଁ, ଅସୁବିଧା କଣ ହେଇଛି?
ଆଇ ବନ୍ଦ କରିଦିଅ।
କଣ ବନ୍ଦ କରିଦିଅ? ଆରେ ଅସୁବିଧାଟା ହେଇଛି କଣ କହୁନ?
ଅସୁବିଧା ତୁ ଜାଣିପାରୁନୁ, ତୋର ଆମଠୁ ଜ୍ଞାନ ଅଧିକା, ମନ ଖରାପ ହେଇଗଲା ରେ।
ନା, କଣ ଅସୁବିଧାଟା ହେଲା ନା କହିଲେ ଜାଣିବା।
ଆରେ ଅସୁବିଧା ଆମ ଭିତରୁ ହେଲେ କିଏ ସ୍ୱାମୀ ହେଇଥାନ୍ତା?
ଥାଉରେ, ବଢିଆ ଲାଗିଥିବ ରେ ବୁଢା।
ବୁଢା କେତେ ଉପରେ ଅଛି କିରେ?
ବିଲ କାମକୁ ଏ ମାଡ଼
ସେତିକୁଳୁ ଫେଣଉଛି ଆଉ କଣ?
ଆରେ ନ ଫେଣେଇଲେ ଦାଢି ରାମ୍ପି ପାରିବୁ, ଖଡ଼ଖଡ଼ିଆଟା ଧରିବ।
ଖୋଲାଯିବ ଧନ ହେ,
ବାବା,
ହେ ପ୍ରାଣ ଧନ ହେ, କର ଧରୁଛି କର ମେଲା, କର ଧରୁଛି କର ମେଲା, ଜୀବ ହେ ପ୍ରାଣ ଧନ, କର ଧରୁଛି କର।
ତୁ କାହିଁ ଛାଟି ପିଟି ହଉଛୁ? ମୁଁ ଧରୁଛି ତ।
ଏ ବୁଢା, ତୁ କଣ ହଉଛୁ?
କିରେ, ତମ ରୋଲ ଚାଲିଛି, ଆମ ରୋଲ ଚାଲିବ ନା ନାଇଁ?
ହଁ।
ଆଉ
କହିଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି, ହେ ସ୍ୱାମୀ, ତୁମ ପାଦ ତଳେ ପଡୁଛି, ତୁମେ ମତେ ଯଥାଶୀଘ୍ର ବିଦାୟ ଦିଅ।
ହଁ। ନା, ଛାଡି ପାରିବିନି।
ମୁଁ ଜଣେ ନବବିବାହିତା ସ୍ତ୍ରୀ, ଧୀରେ ଧୀରେ ଶୁଭରାତ୍ରି ପାହି ଆସିଲାଣି, ତୁମେ ମତେ ବିଦାୟ ଦିଅ ସ୍ୱାମୀ।
ହଁ। ନା। ନା, ଛାଡି ପାରିବିନି। ରାତ୍ରି ପାହିନି, ସକାଳ ହେଇନି, ମୁଁ ଛାଡି ପାରିବିନି।
ସିଏ ନାହିଁ କରୁଛି। ଆଉ
କେମିତି ଜାଣିଲ ସ୍ୱାମୀ?
ନା, ପ୍ରଭାତ ହୋଇନି, ମତେ ପ୍ରମାଣ ଦିଅ।
ପ୍ରକୃତ ନୂଆ ବିବାହିନୀ ନା ଦଶ ମଙ୍ଗଳା ଯାଇନି, ଆଉ
ଆଉ ପ୍ରମାଣଟା ନଦେଲେ ଜାଣିବା କେମିତି?
ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା, ଯେ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ 3 ବାଟି 18 ମାନେ ଜମି ଶେଷ।
ମଙ୍ଗଳା ଯାଇନି।
ତେଣୁ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା ଏ ପବିତ୍ର ଅମିୟ ଲିଖନୀକୁ ଯେତେବେଳେ ଚାଳନା କରି ଶୁଭ ପ୍ରଭାତର ବର୍ଣ୍ଣନା କରିଥିଲେ, ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ, ବୁଦ୍ଧିମତୀ ଥିଲେ। ତେଣୁ ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀଠାରୁ ବିଦାୟ ନେବା ଆଶାରେ ଆଜି ଗୋଟିଏ ପରେ ଗୋଟିଏ ପ୍ରମାଣ ବାଢ଼ିଦେଲେ। କହିଲେ କାକର ହେଲା ବାତ, କାକର ସୂତା ହୃତ, କାକର ହେଲା, କାକର ହେଲା ବାତ, କାକର ସୂତା ହୃତ, କାକର କର ଅସ୍ତ ଗଲେଣି, ଏ ଜୀବଧନ ହେ, କର ଧରୁଛି କର ମେଲା। କହିଲେ ହେ ଜୀବଧନ, ହେ ପ୍ରାଣଧନ, କାକର ହେଲା ବାତ, କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ, ଶୀତଳ ପବନ ଧୀର ମନ୍ଥର ଗତିରେ ଧରାପୃଷ୍ଠରେ ବହିବାରେ ଲାଗିଲାଣି।
ହଁ। ହଁ।
କହିଲେ କାକର ସୂତା ହୃତ, କାକର ଅର୍ଥାତ କାଉ, କାଉର ସୂତ ହେଲା କୋଇଲି। ହେ ସ୍ୱାମୀ, ଧରାପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ କାକର କର ଅସ୍ତ ଗଲେଣି, କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି। ଇଏ ସବୁ ଘଟଣା ହେଲା ପ୍ରଭାତର ଲକ୍ଷଣ। ତେଣୁ ସ୍ୱାମୀ, ଏବେ ତ ପ୍ରଭାତ ହେଲା, ଛାଡ଼।
ହଁ। ନା ନା, ମୁଁ ଛାଡି ପାରିବିନି।
କାହିଁକି?
ମୋ ମନ ମାନିଲାନି, ଆଉ କିଛି ପ୍ରମାଣ ଅଛି ମତେ ଦିଅ।
ଠିକ ଅଛି ସ୍ୱାମୀ।
ଓ ତୁ କଣ,
ପ୍ରଥମ ପଦ କାକର କାକର କାକରରେ ଗଲା, ବସ ଶୁଣୁ।
ଆଚ୍ଛା।
କଣ ଓ କରୁଛୁ?
ଦ୍ୱିତୀୟ ପଦକୁ ଓହ୍ଲେଇଲେ,
ଆରେ ମୁଁ କଣ?
ସିଏ ତ ସ୍ୱାମୀ ସ୍ତ୍ରୀ ଡକା ଡକି, ସିଏ ଓ ଆଉ ତୁ କଣ ସେଇ ମଝିରେ ଓ କରୁଛୁ?
ଆରେ ମୁଁ କଣ?
ପାଳିଆ।
ସାରେ କଣ?
ଗାଇକା।
ଆମେ ହଁ ହଁ ହୁଁ କରିବୁନୁ।
କର କର। କହିଲେ କମଳରେ କମଳ, ଧର୍ମାନନ୍ଦ ଫୁଟିଲାଣି କମଳ, କମଳରେ କମଳ, କମଳରେ କମଳ, କମଳ ନେତ୍ରୀ ସ୍ନାନେ ଗଲେଣି।
ଝାଙ୍କି ଝାଙ୍କି ଦବ, କଣ କହୁଛ?
ଏ କିଏ କିରେ ବୁଢୀ?
ଏଇ
କାହା କହୁଛୁ ବୁଢୀ?
କଳି ଲୋକ ସଦାବେଳେ।
ସିଏ ଆମ ଦିଦି।
ବୁଢୀ କଣ କହୁଛୁ?
ତମ ଭିତରେ ମେନ୍ ଲୋକ କିଏ?
ମାଡ଼ ଖାଉଛି ଖାଲି।
ଆରେ ତମ ଭିତରୁ ହଁ, ମେନ୍ ଲୋକ ପାଳିଆ କଣ?
ଆରେ କହୁନୁ ମେନ ପାଳିଆ ବୋଲି। ମେନ୍ ଛୁ। ସେ କହି କହି ଦାନ୍ତ ଗଳିଗଲା ଆଉ।
ତତେ କିଏ କହିଥିଲା ତା କଥାକୁ ବ୍ୟାଖ୍ୟା କର ବୋଲି?
ଆରେ ତମ ଭିତରେ ବୟସ ଅଧିକା ମୁଁ ନା ଆଉ
ହଁ, ତୋ ଦାନ୍ତ ଗଳି ଯାଉଛି, କିଏ କଣ କରିବ ଆଉ?
କଣ କରିବା? କିନ୍ତୁ ଡାକ୍ତର ତ କହୁଛି ଧର ତୁ ବ୍ୟସ୍ତ ହନି, ତୋର ଉଠିବ ଦାନ୍ତ ଦାନ୍ତ।
ଆରେ କଣ ଲଗେଇ କହୁନୁ ଦାନ୍ତ ବୋଲି?
ମଲା ଜାଗାରେ ଦାନ୍ତ ଖୋଜା ହଉଛି ଆଉ।
ଆରେ ତମ ଭିତରୁ ବୟସ ଅଧିକା କିଏ?
ତୁ
ମୁଁ। ତମେ ସବୁ କମ ବୟସ ନା? ତମକୁ ପୁଅରେ ଧନରେ ବାପାରେ ବୁଢ଼ୀରେ ସମସ୍ତେ ଡାକିବେ ନା କାଖେଇ ଦେବି ନା?
ଥାଉ, ବୟସ ଗଲାଣି ଆଉ କାଖାନି। ତୁ ଶଳା ପଡ଼ିଲେ ଉଠି ପାରିବୁନି।
ଆରେ ବୟସ କରୁଛ, ମୁଁ କାହିଁ କାଖେଇବି ଯେ କଣ ଦରକାର? କିରେ ଜେଜ ଜେଜ ହେଇକି କାଖ କାଖେଇ ହେଇଗଲେ ମୁଁ ଚକୋଲେଟ ଦେବି।
ତେଣୁ ଆଜ୍ଞା କମଳରେ କମଳ ଫୁଟିଲେଣି କମଳ। କମଳ ଅର୍ଥାତ ପୁଷ୍କରିଣୀ, କମଳ ଅର୍ଥାତ ପଦ୍ମଫୁଲ, କମଳ ଅର୍ଥାତ ଜଳ। ପୁଷ୍କରିଣୀର ଜଳରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଲେଣି। କହିଲେ କମଳ ନେତ୍ରୀ ସ୍ନାନେ ଗଲେଣି। କହିଲେ ହେ ସ୍ୱାମୀ, ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି। ମୁଁ ଜଣେ ନବବିବାହିତା ସ୍ତ୍ରୀ, ଯଦି ସମସ୍ତଙ୍କ ପଛରେ ମୁଁ ଯିବି, ଅନ୍ୟମାନଙ୍କର ପଦ୍ମନେତ୍ରୀ ନାୟିକା ମାନଙ୍କର ଲଜ୍ଜାରେ ମୁଁ ନିଜେ ଲଜ୍ଜିତ ହେବି। ତେଣୁ ମୋ ଲଜ୍ଜା କ'ଣ ତୁମ ଲଜ୍ଜା ନୁହଁ? ମୋ ଅପମାନ କ'ଣ ତୁମ ଅପମାନ ନୁହଁ? ସ୍ୱାମୀ ମୋତେ ବିଦାୟ ଦିଅ।
ନା, ଛାଡି ପାରିବିନି।
ଆଉ ପ୍ରମାଣ ଅଛି?
ତେଣୁ ଆଜ୍ଞା ପ୍ରଥମ ପଦ କାକର କାକର କାକରରେ ଗଲା, ଦ୍ୱିତୀୟ ପଦ କମଳ କମଳ କମଳରେ ଗଲା, ତୃତୀୟ ପଦକୁ ଆଜ୍ଞା ଓହ୍ଲେଇଲେ କିଏ ସେ? ନବବିବାହିତା ସ୍ତ୍ରୀ ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମୀୟ ଲିଖନୀ ଏଠି ଆଜ୍ଞା ଲେଖିଦେଲେ କ'ଣ ନା, ଯେତେବେଳେ ଏକଥାରେ ସ୍ୱାମୀଙ୍କର ମନ ନ ମାନିଲା, ତେବେ କବି ଟିକେ ଆଧ୍ୟାତ୍ମିକ ମାର୍ଗର ପଥିକ ହେଲେ। ସ୍ତ୍ରୀ ସ୍ୱାମୀଙ୍କ ନିକଟରେ ଅଳି କରି କହିଲେ ବାଙ୍କା ଭୋଲେ ଶଙ୍କର ହୁଏ ସୋନ ଶଙ୍ଖର, ବାଙ୍କା ଭୋଲେ ଶଙ୍କର ହୁଏ ସୋନ ଶଙ୍ଖର, ବାଙ୍କା ଭୋଲେ ହେ ସ୍ୱାମୀ ହେ ସେବକେ ହେ ନିଶଙ୍କରେ ଦେଲେଣି ଜୀବ ହେ ପ୍ରାଣ ଧନ ହେ। ତେଣୁ ଆଜ୍ଞା ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେଣି। କହିଲେ ହେ ସ୍ୱାମୀ, ଆମ ଗୃହ ନିକଟସ୍ଥ ଯେଉଁ କମଳେଶ୍ୱର ମନ୍ଦିର ଅଛି, ତେଣୁ ଏ ମନ୍ଦିରରେ ସମସ୍ତ ସେବକମାନେ ନିର୍ଦ୍ୱନ୍ଦ୍ୱରେ ଶଙ୍ଖନାଦ କଲେଣି। ତେଣୁ ରାତ୍ରି ତ ପାହିଲାଣି। ତେଣୁ ଏ ଆଧ୍ୟାତ୍ମିକ କଥା ସ୍ୱାମୀ ଭାଙ୍ଗି ପାରିଲେ ନାହିଁ, ସ୍ତ୍ରୀକୁ ନିକଟରୁ ବିଦାୟ ଦେଲେ। ତେଣୁ ଆଜ୍ଞା ପ୍ରଭାତ ବର୍ଣ୍ଣନାରୁ ଆମ ସମାଜ ଏହି ଶିକ୍ଷା ଗ୍ରହଣ କଲା ଯେ ଆମେ ଯଦି ପ୍ରଭାତରେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଗୃହରେ ଶଙ୍ଖନାଦ କରିବା, ଚତୁଃପାର୍ଶ୍ୱ ପବିତ୍ରତା ଲାଭ କରିବା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଗୃହରୁ ଆଜ୍ଞା ବାସ୍ତୁଦୋଷ କଟିଯିବ। ଏଇ ପ୍ରଭାତରେ ଦୌଡ଼ି ଗଲେ ଆଜି ଆଜ୍ଞା ସକ୍ରାଜିତ ଯାଇ ପ୍ରବେଶ କଲେ ଦ୍ୱାରକା ସଭାରେ। ଡାକିଲେ ହେ ବଡ଼ ଠାକୁର ବଳରାମ,
ଓ ବଡ଼ ଠାକୁର ବଳରାମ, କୁଆ ଗଲ, କୁଆଡ଼େ ଗଲ?
ଚିଲ୍ଲା ମତ, ଏଠି ପାଟିତୁଣ୍ଡ ଚାଲେନି, ପୁରା ଶାନ୍ତ ଶିଷ୍ଟ ପରିବେଶ।
ନା, ହିଟ୍ ଉପରେ ଆସିଛି।
କଣ ହେଲା କୁହ?
ତମ କହ୍ନେଇ କାହିଁ?
କନେଇ ଅଛନ୍ତି?
ଡାକ ତମ କହ୍ନେଇ।
କନେଇ କଣ ହେଲା?
ହଁ ଭାଇ,
କଣ ହେଲା?
ହଁ ଭାଇ,
ଇଏ କଣ କହୁଛି?
ଏଇ କହ୍ନେଇ ତମର?
ହଁ, ଅସୁବିଧା କୋଉଠି ହେଲା?
କହ୍ନେଇ ତ କେତେ କଳା, ଇଏ କଣ ଗୋରା ଦେଖାଯାଉଛି? ଆଜି କହ୍ନେଇ, କାଲି କହ୍ନେଇକି ଦେଖିଛ ଜନ୍ମ ହବାର?
ଆମ ଗାଁକୁ ଆସିଛି ଆଜି
ସିଏ କହ୍ନେଇ ନୁହଁ ତ ଇଏ ନା।
ନାଇଁ, ତମେ ଚର୍ମ ଚକ୍ଷୁରେ ଦେଖିପାରୁନ, ଦିବ୍ୟ ଦୃଷ୍ଟିରେ ଦେଖିଲେ ଜାଣିବ
ଆଚ୍ଛା, ଇଏ କହ୍ନେଇ କାଲି ଆମ ଘରେ ବସିକି ମଣି ଚୋରି କରିଛି।
ନା।
ହଁ,
କନେଇ,
ହଁ ଭାଇ।
କହିଛି ତ।
ତୁମେ ପ୍ରଜା ଘରେ ବସି ମଣି ଚୋରି କରିଛ, ଏତେ ନୀଚ କାମ।
ନା ଭାଇ, ମୁଁ ତାଙ୍କ ମଣି ଚୋରି କରିନି,
କାଇଁ ଭାଇ?
ଦେଖିଲ?
ମୁଁ ତାଙ୍କ ମଣି ଚୋରି କରିନି ଭାଇ। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି, ମୁଁ ତାଙ୍କ ମଣି ଚୋରି କରିନାହିଁ।
ଆରେ ଆରେ, କେଡ଼େ ମିଛୁଆଟା କି ଏଇଟା?
ହଁ, କାଲି ପଇଥିଲା, ମୋ ଆଖିରେ ନିଜେ ଦେଖିଲି।
ଯେତେ କହିଲେ ମଧ୍ୟ ଆଜ୍ଞା ମୂର୍ଖକୁ କେବେ ବୁଝେଇ ହୁଏନି।
ନା।
ମାନିଲେନି ଆଜ୍ଞା ସକ୍ରାଜିତ।
ନା।
ପ୍ରଭୁ ଏକଥା ସହ୍ୟ କରିପାରିଲେନି।
ନା।
ଉଦ୍ଧବ କ୍ରୂର ଅନାଦୃଷ୍ଟ ସାତକୀ ଚାରି ଦୂତକୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗକୁ ମଣିର ସନ୍ଧାନାର୍ଥେ ପ୍ରେରଣ କଲେ।
ହଁ,
ଚାରି ଦୂତ ମଣିର ସନ୍ଧାନ କରି ଫେରି ଆସିଲେ। ସକ୍ରାଜିତ ସଭାରେ ଅଛି, ତିନି ଦୂତ କିଛି ସମାଚାର ଦେଇପାରିଲେ ନାହିଁ। କିନ୍ତୁ ଉଦ୍ଧବ ଯାଇଥିଲେ ଦକ୍ଷିଣ ଦିଗକୁ। ଉଦ୍ଧବ କହିଲେ, ପ୍ରଭୁ, ଗୋମତ ପର୍ବତର ଦ୍ୱାର ଦେଶରେ
ଆଶ୍ଚର୍ଯ୍ୟ କଥା ଦେଖିକି ଆସିଲି।
କଣ ଦେଖିଲ ଉଦ୍ଧବ?
ଗୋଟେ ଅଶ୍ୱ ମରିକି ପଡ଼ିଛି, ଆଉ ଟିକେ ଆଗକୁ ଗଲା ଆସି ଗୋଟେ ରକ୍ତ ଭିଜା ପଗଡ଼ି ପଡ଼ିଛି, ଆଉ ଟିକେ ଆଗକୁ ଗଲା ଆସି ଗୋଟେ ସିଂହ ମରିକି ପଡ଼ିଛି। ହଁ,
ସଙ୍ଗେ ସଙ୍ଗେ ସକ୍ରାଜିତ ଚେତାଶୂନ୍ୟ ହେଇ ପଡ଼ିଗଲା।
ଠିକ।
କହିଲା, ହେ ବଡ଼ ଠାକୁର ବଳରାମ, ତୁମ କହ୍ନେଇ ଚାରି ଜଣ ଦୂତକୁ ଆମ ଘରକୁ ପଠେଇଥିଲା ମଣିଟି ଟିକେ ଦେଖିବ ବୋଲି, ମଣି ଦେଖେଇ ନଥିଲି ବୋଲି ମୋ ଭାଇର ଜଙ୍ଗଲକୁ ଯିବା କଥା ଜାଣିକରି ମୋ ଭାଇକି ଜଙ୍ଗଲରେ ହାଣି ମାରି ପକେଇଛି ହେ।
ବଳରାମ, କିନ୍ତୁ ମୋ ଭାଇକି ମାରିଦେଲେ। ହଁ, ମାରିଦେଇଛ।
ତେଣୁ ଆଜ୍ଞା କ୍ରୋଧାନ୍ୱିତ ବଡ଼ ଠାକୁର ହଳଧର ବଳରାମ କହିଲେ, କହ୍ନେଇ ତୁମ ନାମରେ ପ୍ରଥମେ ଚୋରି ଅପବାଦ ଲାଗିଥିଲା, ଏବେ ହତ୍ୟା ଅପବାଦ ଲାଗିଲାଣି।
ହଁ, ଠିକ। କହ୍ନେଇ ଦ୍ୱିତୀୟରେ ଲାଗିଲା। ହଁ,
ତେଣୁ ଏ କଥା ମୁଁ ଆଉ ସହ୍ୟ କରିପାରୁନି।
ତୁ ବାହାର ଯା,
ତୁମେ ମଣିର ସନ୍ଧାନ ନ କଲା ପର୍ଯ୍ୟନ୍ତ ଦ୍ୱାରକାର ସୁବର୍ଣ୍ଣ ସିଂହାସନ ତୁମ ପାଇଁ ବନ୍ଦ ରହିଲା।
ତୁ ଘରକୁ ଆସିବୁନି, ଆସିବୁନି, ନା ନା।
ତେଣୁ ଇତ୍ୟବସରରେ ପାଟ ମହିଷୀଙ୍କ ଠାରୁ ବିଦାୟ ନେଇ ବଡ଼ ଠାକୁର ବଳରାମ ଭ୍ରାତା ବଳରାମଙ୍କ ଠାରୁ ବିଦାୟ ନେଇ ଉଦ୍ଧବ ଅକ୍ରୁର ଅନାଦୃଷ୍ଟ ସାତକୀଙ୍କ ସମେତ ପ୍ରବେଶ କରିଛନ୍ତି ଗୋମତ ପର୍ବତର ଦ୍ୱାର ଦେଶ।
ହଁ, ଚାଲିଲେ। ହଁ,
ଉଦ୍ଧବ କଣ ଦେଖାଉଛ ଦେଖେଇଲ, ଚାଲ।
ପ୍ରଭୁ ଆସନ୍ତୁ। ଅସ ମରିକି ପଡ଼ିଛି।
ଆରେ ଏଇଠି କାଲି ଜଣେ ହାର୍ଟଚୋକରେ ମରିଯାଇଛନ୍ତି।
ହେ ପ୍ରଭୁ,
ଆରେ ଏମିତି ଧମକେଇଲେ ହାର୍ଟଚୋକ ହେଇଯିବ।
ଯାହା ଭାଗ୍ୟ ଯେତିକି ଅଛି ସେ ପଳେଇବ, ରହିବନି।
କଣ ହେଲା?
ଏଇଠି ଅସ ମରିକି ପଡ଼ିଛି ଦେଖ। ଆଉ ଟିକେ ଆଗକୁ ଚାଲୁନ। ହଁ ପ୍ରଭୁ, ସେଇଟା ରକ୍ତ ଭିଜା ପଗଡ଼ିଟା ପଡ଼ିଛି।
ମାରିଲା କିଏ ଦି ଜଣଙ୍କୁ? ଉଦ୍ଧବ, ଇଏ ପରା ସିଂହର ପଞ୍ଝା ଚିହ୍ନ ପଡିଛି। ସିଂହ କୁଆଡେ ଯାଇଛି? ଚାଲ ଯିବା।
ଏଇ ସିଂହ ମାରିଛି କି? ଆସ ପ୍ରଭୁ, ଇଏ ସିଂହ ମରିକି ପଡ଼ିଛି।
ଜଙ୍ଗଲର ରାଜା ସିଂହକୁ କିଏ ମାରିଲା?
ଆରେ ଜଙ୍ଗଲର ରାଜା କିଏ ମାଇଲା କିରେ ଆଗକୁ?
ଉଦ୍ଧବ, ଆରେ ଇଏ ଗୋଟେ ଭଲ୍ଲୁକର ପଦ ଚିହ୍ନ।
ହଁ ହଁ
ଭାଲୁ କଣ ସିଂହକୁ ମାରିପାରିବ?
ହଁ, ଆମ୍ପୁଡ଼ିକି ମାରିଦେବ।
ଆ ରହ, ଭଲ୍ଲୁକ କୁଆଡେ ଯାଇଛି ଯିବା।
ଚାଲ ଚାଲ ଯିବା, ଚାଲ।
ଉଦ୍ଧବ, ଇଏ ଗୋଟେ ବିରାଟ ବଡ ଗର୍ତ୍ତ। ମତେ ଲାଗୁଛି ଏ ଦୁଇ ଜଣ ଯାକକୁ ମାରିକରି ମଣିକାଳେ ଗର୍ତ୍ତ ମଧ୍ୟରେ କିଏ ଲୁଚେଇଛି।
ହଁ ପ୍ରଭୁ, କେଡ଼େ ବଡ଼ ଗାତ ଇଏ।
ହଁ ହଁ, ତମେ ଟିକେ ଯାଉନ ଉଦ୍ଧବ।
ହେ ପ୍ରଭୁ, ଲୁଣି ସାହିରେ ଝିଙ୍କ ମାରିବାକୁ ଗାତରେ ପଇଥିଲେ ଆଉ ବାହାରିଲେନି, ମୁଁ ସେ ଭିତରେ ପଶିଗଲି।
ଉଦ୍ଧବ, ଇଏ ଲୁଣି ସାହି କଳି ଯୁଗର କଥା, ଆମେ ଅଛେ ଦ୍ୱାପର ଯୁଗରେ।
ହେ ପ୍ରଭୁ, ଗାତ ଭିତରକୁ ମତେ କହନ୍ତୁନି ପ୍ରଭୁ।
ଅକ୍ରୁର ଯିବେ। ଆରେ ଗାତର କଲର ଯେ ତୁମ କଲର ସେଇଆ, ତୁମେ ମିଶିଯିବ ସେଇଠି ନେପଟେଇକି ଯାଅ।
କାହିଁକି ତୋର ସାହସ ଗୁରୁଣ୍ଡିକି ପଳ,
ପ୍ରଭୁ କୁଆଡେ?
ତୁମେ ଯାଅ ଗର୍ତ୍ତ ମଧ୍ୟରେ ଯାଇ ଦେଖ, ତିନି ଜଣ ଯାକକୁ ମାରିକରି ମଣିକାଳେ ଗର୍ତ୍ତ ମଧ୍ୟରେ କିଏ ଲୁଚେଇଥିବ।
ନା ପ୍ରଭୁ, ମୁଁ ଯାଇପାରିବିନି ଗାତ ମଧ୍ୟକୁ।
କାହିଁକି ଆଉ ଗୁରୁଣ୍ଡିକି ପଳେଇବୁ କ'ଣ?
ତୁମେ ଯାଅ ସାତକି। ଯିବନି ତାହେଲେ ମୁଁ ଏକୁଟିଆ ଯାଉଛି।
ନାଇଁ ପ୍ରଭୁ, ମୁଁ ତମ ସାଙ୍ଗ ଛାଡ଼ି ପାରିବିନି। ଅଣ୍ଡିରୂପ ଉଦ୍ଧବ ପଛ ଛାଡ଼ି।
ତେଣୁ ଉଦ୍ଧବ ଅକ୍ରୁର ଅନାଧୃଷ୍ଟ ସାତକୀ, ଉଦ୍ଧବ ତମ ସଙ୍ଗରେ ଯିବେ।
ହଁ,
ଅନାଧୃଷ୍ଟ ଅକ୍ରୁର ସାତକୀ, ତୁମେ 3 ଦିନ ଗର୍ତ୍ତ ସାମ୍ନାରେ ଅପେକ୍ଷା କରିବ। 3 ଦିନ ମଧ୍ୟରେ ଯଦି ମଣିର ସନ୍ଧାନ କରି ଗର୍ତ୍ତ ବାହାରକୁ ନ ଆସିଲି, ତେବେ ଯାଇ ମୋର ବଡ଼ ଭ୍ରାତା ବଳରାମକୁ କହିଦେବ ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ଚାଲ
ପଦା ଅଛି ପାଖରେ, ପଦାରେ ଯାହା ଅଛି ଖାଇବ, କିଛି ଅସୁବିଧା ନାହିଁ।
ଉଦ୍ଧବ। ଆରେ ଖାଲି ଗର୍ତ୍ତ ନୁହେଁ, ଗୋଟେ ସୁନ୍ଦର ଉଦ୍ୟାନ।
ଆଉ ଏ ଉଦ୍ୟାନରେ କେତେ ପଦ୍ମ ଫୁଲ ଫୁଟିଛି ଉପରେ।
ଉପରେ ପଦ୍ମ ଫୁଟୁଛି, ଉପର ପଦ୍ମ।
ଏଇଟା ଉପର ପଦ୍ମ, ତା ନାଡ଼ କେତେ, ନାଡ଼ କେତେ ଲମ୍ବା ଅଛି ଦେଖୁନ।
ପଦ୍ମ କେତେ ପ୍ରକାର ସତରେ?
ତଳ ପଦ୍ମ।
କହିଲେ ଦୃଶ୍ୟ ଭାସୁଥାଏ ଏ ଦୃଷ୍ଟି ନୃପଙ୍କର, ଭାବେ ଭାସୁଥାଏ ମନ, ଭାବେ ଭାସୁ ଏ କାଳେ କର୍ଣ୍ଣରେ ପଢିଲା ରମଣୀ, ରମଣୀୟ କଣ୍ଠ ସୋନ, ଏ ଉଦ୍ଧବ, ରମଣୀଗଣ ଇତିମଧ୍ୟରେ ରହି
ଚାଲିଛି।
ଆମେ ଦେଖିବା।
ଟିକେ ଛପିଯିବା ପ୍ରଭୁ।
ଚାଲ, ଜାଣିଛ ତ ସବୁ।
ସଙ୍ଗୀତ ଶୁଣିବା।
ହ୍ୟାଲୋ, ଏ ସଖୀ।
ହଁ।
ସଖିଲୋ।
ହଁ।
ଆମେ ତ ପୁଷ୍ପ ଉଦ୍ୟାନକୁ ଆସିଲେ।
ହଁ।
ମାଖରା ମାଖରା ଲାଗୁଛି, କଣ କରିବା କହିଲୁ?
କଣ କରିବା?
କଣ କରିବା କହୁନୁ ତୁ?
ତୁ ଗୋଟେ ଗୀତଟେ ଗାଉନୁ, ଆମେ ବନ ଭ୍ରମଣ କରିକି ଆସିବା।
ମୁଁ ଗାଇବି?
ହଁ।
ହେଲେ ମୁଁ ଗାଇଲେ ତ ଏଣ୍ଡୁଅ ନାତ ମାରିବ।
ହଁ।
ଆରେ ତୁ ଗାଆନ୍ତେ, ତୋର ତ ଚୁଟି ଲମ୍ବା ନାହିଁ, କଣ ଗାଇବୁ?
ହ୍ୟାଲୋ।
ଛାଟିବୁ କେତେବେଳେ? କାଇଁ ଛାଟିଲେ ତ ହଲିବନି। ହଁ, ସାଉଣ୍ଡ ଦେଇ ଦେଇ, ହଁ, ସେତିକି ସାଉଣ୍ଡ।
ରୂପା ହେ ବଗିଚାରେ ତୁମ
ଆରେ ବଢିଆ।
ସୁନାର ଫୁଲ ତଳି ହେ ନେବ କିଏ ତୋତେ ଦେଇ ତ ମୂଲ।
ବିଟି ହାରମୋନିୟମଟା ଆଣିଲୁ।
ହଁ। ଏ ହାରମୋନିୟମ ବୋଲେ କହ।
ଏ।
ହାରମୋନିୟମ ବୋଲେ କହୁନ।
ହଁ, ସେଗୁଡ଼ାକ ତ ମୋର ରିଡ଼ି ଖସି ଯାଇଛି ତ।
ହଁ, ଆଉ କଣ?
ତୁ ଗୋଟେ ଭଲ ବାଜିବ।
ହେ ଗଢ଼ି ନେବ କିଏ ତୋତେ? ହେ ମୋତି ମାଲା
ବାବା।
ରୂପା ବଗିଚାରେ ତୁମ ସୁନାର ଫୁଲ।
ତୋଳେ ନେବ କିଏ ତତେ ଦେଇ ତ ମୂଲା।
ରୂପା ବଗିଚାରେ ତୁମ ସୁନାର ଫୁଲ।
ତୋଳେ ନେବ କିଏ ତତେ ଦେଇ ତ ମୂଲା।
ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତୁ ଚାଲି।
ଗଙ୍ଗା ଜଳ ଯମୁନା ପରେ ତ ଚାଲେ।
କେମିତି ଆସିବୁ କାହା ସାଥେ ସରଗ କବାଟ ଖୋଲି।
କେମିତି ଆସିବ କାହା ସାଥେ ସରଗ କବାଟ ଖୋଲେ।
ଲାଜ ତୋର ମାଲି ଫୁଲ।
ଲାଜ ତୋର ମାଲି ଫୁଲ।
କଥା ଚଞ୍ଚଳ ରୂପା।
ତୋଳେ ନେବ କିଏ?
ଏ ସଖୀଟି ଭଲ ନାଚ କରୁଛି ଯେ ତାର ପେଟ କଣ ବାହାରିଛି?
ଏ ସଖୀ, ଭଲ ଲାଗୁଛି, ଆଉ ପଦେ ଗାଉନୁ।
କେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତ।
କେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତ।
କିଏ ସାଇଥିବ ତୋତେ ନେଇ ଏ କଥା ଭାବୁଛେ ମୁଁ।
କିଏ ସାଇଥିବ ତୋତେ ନେଇ ସେ କଥା ଭାବୁଛେ ମୁଁ।
ଲାଜ ତୋର ମାଲି ଫୁଲ।
ଗାଈ ଦୁନିଆ କମାଲ କର।
ଉଦ୍ଧବ
ପ୍ରଭୁ, ମୁଁ ସମ୍ଭାଳି ପାରୁନି ଆଉ।
ଚାଲ ଉଦ୍ଧବ।
ପ୍ରଭୁ, ସମ୍ଭାଳି ହେଲାନି ତାଙ୍କର ଯୋଉ ମୁଦ୍ରା ଦେଖିକି।
ଉଦ୍ଧବ ଯାଇ ପଚାରିବ ରେ ଅପରିଚିତ ନାୟିକେ, ତୁମ ପରିଚୟ ଆମ ପ୍ରଭୁ ଚାହୁଁଛନ୍ତି।
ପାଖେଇ ଯାଆନ୍ତୁ, ଏଇ କଥା ପଚାରି ପାରିବିନି ଅଣ୍ଡିରି ପୁଅ ଉଦ୍ଧବ ହେଇକି। ଏ ସଖୀ, ଇଆଡ଼େ ହଲନି, ଇଆଡ଼େ ଆସ।
କେ ରେ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ।
କୁଆଛି ରେ?
ହେ ଅପରିଷ୍କାର ନାୟିକେ,
ହୟ ରେ, ଏ ବାଡ଼ିପଡ଼ା, ଏ ଗଦା ବସିଆ, ଏ ଢାଣ୍ଡା ବସିଆ, ନେଉରିଆ, ଏ ନିଆ ଖିଆ। ଆରେ ବାଡ଼ିପଡ଼ା, ଆମେ ଅପରିଷ୍କାର? ଆରେ ଆମେ ଅପରିଷ୍କାର?
ଏପଟକୁ ବାଡ଼ନୁ,
ଆରେ ଏପଟକୁ ଏପଟକୁ ଏପଟ ଆମେ ଅପରିଷ୍କାର? ଆରେ ବୁଲି ଯା ରେ, ପିଠି ଦେଖା ରେ, ଅପରିଷ୍କାର ଆମେ।
ଏପଟକୁ ଗୋଟା ବାଡ଼ନୁ।
ଉଦ୍ଧବ,
ୟା ହାତ ଭଲ ଯେ କାଠୁଆଟା ଲାଗୁଛି।
ଆରେ ଏ ଉଦ୍ଧବ, ମୁଁ ଯାହା କହିଲି ତୁମେ ସେୟା ପଚାରିଲଟି।
ପ୍ରଭୁ, ମୁଁ ପଚାରିଲି, ହେ ଅପରିଷ୍କାର ନାରୀ, ତମ ପରିଚୟ ପ୍ରଭୁ।
ଆଉ ଚାରିଟା କାହିଁ ବାଡ଼େଇଲେନି, ମୋ ଆଗ ଦାନ୍ତ ଗୁଡାକ ଝଡ଼େଇ ଦେଲେନି ତମର।
ସେ ଚାରିପଟ ଦିଗକୁ ବାଡ଼େଇ ଦେଇଛନ୍ତି।
ସତରେ?
ହଁ, ଉତ୍ତର, ପଶ୍ଚିମ, ଦକ୍ଷିଣ, ଉତ୍ତର ସବୁଆଡ଼େ।
ପୂର୍ବ ପୂର୍ବ
ପୂର୍ବଟା ରହିଗଲା ନା। ପୂର୍ବକୁ ଯେତେବେଳେ ବାଡ଼େଇଲେ ମୋର ଆସି ଯାଇଥିଲା ଦୁଆରକୁ ଯେ ଅଟକି ଗଲା।
ପ୍ରଭୁ ନିଜେ ଯାଉଛନ୍ତି।
ହଁ, ଯାଆନ୍ତୁ।
ରାଜଜେମାକୁ ସଖୀ କହୁଛି, କହିଲା ଏ ଜଣକ କିଏ ସଖୀ? ଆର ହଲ ଏଠି କଣ ଦୁଆରି ହଉଛି?
ଧରି ଆଣ ୟାମାକୁ, ଧରି ଆଣ।
ୟାମକୁ ନା ଆପାଚି ଆଣେ ହରୁ। କହିଲା ଏ ଜଣକ କିଏ ସଖୀ? ଇଏ ନଜର ଦିଅ ଏ ହେଣି କିଏ ଜଣକ ସାଜରେ ଖେଳାଇ ଆସେ, ଆସେ ନାଚ ମିଶା ଚାହାଣି ଏ ଜଣକ ନଜର ଦିଅ ହେଣି ଏ ଜଣକ। ରାଜଜେମା ତାର ସଖୀକୁ କହିଛି, ସଖୀରେ, ଏ ଅପୂର୍ବ ସୁନ୍ଦର ଯୁବକ ଜଣକ କିଏ ସେ?
ହଁ, କିଏ?
ୟା ପୂର୍ବରୁ ଏମିତି ସୁନ୍ଦର ଯୁବକ ମୁଁ ପାତାଳପୁରରେ ଦର୍ଶନ କରିନାହିଁ।
ହଁ,
କାନରେ ଦେଖନ୍ତିନି ପୁଅ, ଆଖିରେ ଦେଖନ୍ତି ରେ। କହିଲା ହଜାର ଜଣରେ ହୁଁ ଆଜାନୁ ଲମ୍ବିତ ବାହୁ,
ହଜାର ଜଣରେ
ଆର ଗଜା ବୟସ ମାନୁଛି, ଆର ଗଜା ବୟସ ମାନୁଛି। ସଖୀରେ, ଏର ମଜା ଚେହେରା ହାଟି ଏ ଜଣକ ରେ ପରମା ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ କର।
ଆମ ପରିଚୟ ମାଗୁଛନ୍ତି, ତେବେ ଶୁଣନ୍ତୁ।
ହଁ ହଁ, କୁହ।
ଆମର ଏଇ ପାତାଳପୁରରେ ଘର।
ଆଚ୍ଛା,
ଆମ ବାବା ହଉଛନ୍ତି ଜାମ୍ବବାନ, ଆଉ ଆମେ ତାଙ୍କ ଏକମାତ୍ର କନ୍ୟା। ତାଙ୍କ ନାଁ ହଉଛି ଜାମ୍ବବତୀ, ଆଉ ମୁଁ ତାଙ୍କ ଦାସୀ।
ତମର ପରିଚୟ ଆମେ ଚାହୁଁନୁ, ତମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ପଛକୁ ରହିଯା।
ମଲା ମଲା, ମୁଁ ତାଙ୍କ ସାଙ୍ଗରେ ଆଇଛି, ମୋର ନବନି?
ତୁମ ଜେମା ଦେଇଙ୍କ କଣ୍ଠରେ ଯୋଉ ମଣିଟି ଅଛି, ଏଇଟା ଆମ ଜିନିଷ, ଆମ ମଣି।
ନାଇଁ ନାଇଁ, ଆମ ବା ଦେଇଛି, ଆମ ବା।
ରେ ବର ବରନାରେ ମନମୋହନାରେ ଗଜ ଗମନାରେ ମୀନ ନୟନା, ଏ ମଣିଟା ମତେ ପ୍ରଦାନ କର,
ହଁ, କେରାଣ୍ଡି ଦେଶୀ ମାଛ ବହୁତ ରେଟ୍।
ମଣିଟା ମତେ ଦିଅ ସୁନ୍ଦରୀ।
ନାଇଁ, ଦେଇପାରିବୁନି। ହେ, ଲୁଚେଇ ଦିଏ।
ଉଦ୍ଧବ,
କଣ ଲୋଡ଼ା ପଇଲା?
ଭଲରେ ଭଲରେ ମଣି ଦେଲେ।
ଉଦ୍ଧବ ଶୋଇ ପଇଲା କି?
ଆଣ ଆଣ ଆଣ।
ପାଖେ ଯାଆନ୍ତୁ। ଏଇ ଇଆଡ଼େ
କିଏ ରେ? କିଏ ରେ?
ଅଣ୍ଡିରି ପୁଅ ଉଦ୍ଧବ, ଅଣ୍ଡିରି ପୁଅ ଉଦ୍ଧବ ଯୋଉଠି ହାତ ମାରେ ସେ ହାତ କେବେ ଖସେ ନା।
ସତେ ନା କଣ? ଏ ତୋ ହାତକୁ ହାଣି ଦେବି ରେ।
କେତେବେଳେ ତୁ ହାଣିବୁ, ପାଖେଇ ଯା।
ହଁ ରେ, ଆ ନାଇଁ ରେ।
ଅଣ୍ଡିରି ପୁଅ ଉଦ୍ଧବକୁ ରାସ୍ତା ଛାଡ଼।
ବାବା,
କଣ ହେଲା ମା?
ବାବା, ମୁଁ ଚୋର।
ହରେ ରେ କାଳିଆ ଚୋର,
ଉଦ୍ଧବ,
ରହିଥା, ପଇଡ଼ ଗଡ଼ି ପଇଲା।
ପଇଡ଼ ଗଡ଼ିଗଲା।
ମୋ କନ୍ୟାର କଣ୍ଠରୁ ନେଇଥିବା ମଣି ମତେ ଯଥାଶୀଘ୍ର ପ୍ରଦାନ କର।
ଉଦ୍ଧବ, ଇଏ କୁଆଡେ କହୁଛନ୍ତି ଏଇଟା ହେଉଛି ଆଙ୍କ ମଣି, ଆମେ ଦବା।
ଆରେ ମଣି ଦିଅ।
ସେତିକି।
ରହିଥା, ମୋ ଦେହ ଖରାପ।
ବାବା, ମୋର ସେଇ ମଣି ଦରକାର।
ଦବା ମା, ବ୍ୟସ୍ତ ହନା ତୁ। ଆରେ ମଣି ଦିଅ, ନହେଲେ ତୁମ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ବିପରୀତ ଦିଗରେ ଫୋପାଡ଼ି ଦେବି।
ଉଦ୍ଧବ, ଇଏ କୁଆଡେ କହୁଛନ୍ତି ଆମ ଗଣ୍ଡି ମୁଣ୍ଡ ଅଲଗା କରିଦେବେ। ଆୟୋ, ଲାସ ଉଠା।
ଆରେ ମଣି ଦିଅ, ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ,
ଲହ ଲାଶ ଉଠଉଛି ପରା।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆହ୍ୱାନ କରିଛନ୍ତି ଜାମ୍ବବାନ ଭକ୍ତ ଆଜ୍ଞା ଭଗବାନଙ୍କ ସହିତ ଯୁଦ୍ଧ କରିବେ। କଲେ ଗଦା ପ୍ରହାରନ୍ତେ ହରି ଏ ବନ୍ଦା ହାତରେ ସରହ ବରସି ଭକ୍ତ ଭଗବାନ କେ ବଡ଼ ସାହା ବ୍ୟକ୍ତ ନୋହିଲା ବହୁ ଦିନ ଆରେ ଶେଷରେ ସେ ଏ ବାହୁ କଷା ଯହୁ ସରସହରେ। ଜାମ୍ବବାନଙ୍କ ସହିତ ପ୍ରଭୁଙ୍କର ପ୍ରଥମେ ଗଦା ଯୁଦ୍ଧ ହେଲା, ଦୁଇ ଜଣ ଯାକ ସମକକ୍ଷ, କେହି କାହାରିକୁ ହରେଇ ପାରିଲେ ନାହିଁ। ଚାଲିଲା ଶରଯୁଦ୍ଧ, ଦୁଇ ଜଣ ଯାକ ସମକକ୍ଷ। ସର୍ବଶେଷରେ ଚାଲିଲା ବାହୁ ଯୁଦ୍ଧ। ଏଥିରେ ପ୍ରଭୁ ଟିକେ ନିସ୍ତେଜ ଭଜିଲେ, ପ୍ରଭୁଙ୍କୁ ତଳେ ପକେଇ ଜାମ୍ବବାନ ମାଡ଼ି ବସିଲେ। ତିନି ଦୂତ ଗର୍ତ୍ତ ସାମ୍ନାରେ 3 ଦିନ ଅପେକ୍ଷା କଲେ। ଅନାଧୃଷ୍ଟ ଅକ୍ରୂର ସାତକୀ 3 ଦିନ ମଧ୍ୟରେ ପ୍ରଭୁ ଆଉ ଗର୍ତ୍ତ ବାହାରକୁ ବାହାରିଲେ ନାହିଁ। ତେଣୁ ଯାଇ କହିଦେଲେ, ହେ ବଡ଼ ଠାକୁର ବଳରାମ, ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ତେଣୁ କହ୍ନେଇଙ୍କର ବିୟୋଗରେ ବଡ଼ ଠାକୁର ବଳରାମ ଅନେକ କ୍ରନ୍ଦନ କଲେ। କଲେ କ'ଣ? କଲେ ଶୁଦ୍ଧକ୍ରିୟା କରି ସମାପନ, ପ୍ରଦ୍ୟୁମ୍ନ କଲେ ପିଣ୍ଡ ଦାନ, ତାପ୍ରାପତି ହୋଇ ଦେଲେ ଉଠାଇ, ଏ ତାପ୍ରାପତି ହୋଇ ଦେଲେ ଉଠାଇ, ଦ୍ୱନ୍ଦ୍ୱେ ଜାମ୍ବବକୁ ଭଗବାନ ଆହା ସ୍ମରିଣ ଆହା ରଣେ କଲା ଇଷ୍ଟ ଦର୍ଶନ। ଶୁଦ୍ଧକ୍ରିୟାକୁ ପରିସମାପ୍ତି କରି ବଡ଼ ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ପ୍ରଦାନ କଲେ, ପିଣ୍ଡ ଗୁଡ଼ିକ ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ପବିତ୍ରତା ଲାଭ କରି ପାତାଳପୁରରେ ପହଞ୍ଚିଲା। ପ୍ରଭୁ ଉପରକୁ ଆଁ କଲେ, ଜାମ୍ବବାନ ମାଡ଼ି ବସିଛି, ଗୋଟିଏ ଗୋଟିଏ ପିଣ୍ଡ ପ୍ରଭୁଙ୍କର ଗର୍ଭସ୍ଥ ହେଲା। ଯେତେବେଳେ ସମସ୍ତ ପିଣ୍ଡକୁ ପ୍ରଭୁ ଗ୍ରହଣ କରିଦେଲେ, ସତେଜ ହୋଇ ଜାମ୍ବବାନକୁ ତଳେ ପକେଇ ତାପରେ ମାଡ଼ି ବସିଲେ। ତେଣୁ ଆଜ୍ଞା ବର୍ତ୍ତମାନ ପ୍ରଭୁ କହିଲେ, ଜାମ୍ବବାନ, ତୁ ତୋର ଇଷ୍ଟକୁ ସ୍ମରଣ କର। ଜାମ୍ବବାନର ଇଷ୍ଟ କିଏ ସେ? ତ୍ରେତୟା ଯୁଗର ପ୍ରଭୁ ରାମ ସରକାର। ଆଜି ପ୍ରଭୁଙ୍କର କଷ୍ଟକୁ ସହ୍ୟ କରି ନପାରି ଜାମ୍ବବାନ ତା ପ୍ରଭୁକୁ ଡାକି ଚାଲିଲା। କହିଲେ, ନୀଳାମ୍ବୁଜସ୍ୟ ମଳକହ ମଳାଙ୍ଗಂ ସୀତା ସମାହାର ପିତବାମ ଭାଗಂ ପାଣୌ ମହାସ ୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ। ବିକଳ ଡାକ ପ୍ରଭୁଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ଯେଉଁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଆଜ୍ଞା ଜାମ୍ବବାନକୁ ମାଡ଼ି ବସିଲେ, ନିଜ ରୂପକୁ ବଦଳାଇ ଦେଲେ, କାଣ୍ଡ କୋଦଣ୍ଡକୁ ଧାରଣ କରି ଜାମ୍ବବାନ ସମ୍ମୁଖରେ ଉଭା ହୋଇଗଲେ।
କହିଲେ ଜାମ୍ବବାନ, ତ୍ରେତୟା ଯୁଗରେ ମୁଁ ରାମ ଅବତାର ଧାରଣ କରିଥିଲି, ତୁମେ ମୋର ମନ୍ତ୍ରୀ ଜାମ୍ବବାନ ଥିଲ, ମୋତେ ବହୁତ ସାହାଯ୍ୟ କରୁଥିଲ। କିନ୍ତୁ ରାବଣ ସହିତ ଯେତେବେଳେ ମୋର ଯୁଦ୍ଧ ଚାଲିଥିଲା, ତୁମେ ମୋ ପାଖରେ ଠିଆ ହୋଇ ଟିକେ ହସି ଦେଇଥିଲ, ଭାବିଥିଲ ରାବଣର ବାହୁକୁ ପ୍ରଭୁଙ୍କ ବାହୁ ହଉନାହିଁ। ଯଦି ମୋ ବାହୁ ହୋଇଥାନ୍ତା, ମୋ ବାହୁର କଣ୍ଡୁ ଟିକେ ମରିଥାନ୍ତା। ତେଣୁ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ତୁମେ ଯାହା ତ୍ରେତୟାରେ ଅର୍ଜନ କରୁଥିଲ, ମୁଁ ତୁମକୁ ଯାଚି ଦ୍ୱାପରରେ କଥା ଦେଇ ବାହୁ ଯୁଦ୍ଧରେ ତୁମ ବାହୁର କଣ୍ଡୁ ନିବାରଣ କଲି। ଏ କଥା କହିଦେଇ ପ୍ରଭୁ ପୁନର୍ବାର ଦ୍ୱାରକାଧିପତି ରୂପକୁ ଧାରଣ କଲେ। ଇତି ଅବସରରେ ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କର ପଦ ତଳେ ରହି ପଦୁଟିଏ ଡାକିଲେ। କହିଲେ, ପ୍ରଭୁ, ଆପଣଙ୍କ ସହିତ ଏ ଭକ୍ତ ଜାମ୍ବବାନ ଯେତେବେଳେ ଯୁଦ୍ଧ କରିସାରିଛି, ଭୁଲ ତ କରିଛି ନା, ତେଣୁ ଆପଣ ଚାହିଁଲେ କ୍ଷମା କରିପାରିବେ। ତେଣୁ ଆଜ୍ଞା ଚାଖି କୁଣ୍ଟିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡ଼ି ପ୍ରଭୁଙ୍କୁ ଡାକିଲା ପରି ଆଜି ଡାକୁଛନ୍ତି କିଏ ସେ ନା ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କର ପଦ ତଳେ ରହି କହିଲେ, କରି ହରିହିଣୀ ଦ୍ରୌପଦୀ ବିପତ୍ତି ହରି ହରି ଛ ପରାଡେରି ଶ୍ରୁତି, ହରି ହରି ଛ ପରାଡେରି ଦରିଦ୍ର ସୁଦାମା କୁହୁ କୋଟି ନେ ପରିପୂର୍ଣ୍ଣ କଲ ରୂପାବାରୀ ହରି ଜାମ ହିମା ଚିତେ ହରି ଯା ସରିତ ଯାଉଛି ହରି ଥରେ ରଖ ନ ଚାହିଁଲେ କୃପା ନେତ୍ରେ ହରି ଯା। କହିଲେ, ହେ ପ୍ରଭୁ, ତୁମେ ହସ୍ତୀକୁ ରକ୍ଷା କଲ, ହରିଣୀକୁ ରକ୍ଷା କଲ, ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କଲ, ଆପଣଙ୍କ ସହିତ ବାହୁଯୁଦ୍ଧ ମୁଁ କରିସାରିଛି। ତେଣୁ ପ୍ରଭୁ ହେ ଭକ୍ତବତ୍ସଳ ନାରାୟଣ, ତୁମେ ମୋତେ କ୍ଷମା କରିଦିଅ। ତେଣୁ ଭକ୍ତ ପାଇଁ ଭଗବାନଙ୍କର ହୃଦୟ ସଦା ସର୍ବଦା ଖୋଲା। ତେଣୁ ଭକ୍ତବତ୍ସଳ ପ୍ରଭୁ ଜାମ୍ବବାନକୁ କ୍ଷମା କରିଦେଲେ। କ୍ଷମା ନେବା ଅବସରରେ ଜାମ୍ବବାନ ପ୍ରଭୁଙ୍କୁ ତ୍ରୟବାର ସତ୍ୟ କରିନେଲେ। ତେଣୁ ଆଜ୍ଞା କହିଲେ, ପ୍ରଭୁ, ଏ ମଣି ମୋର ଦରକାର ନାହିଁ, ଏ ମଣି ଆପଣ ନେଇଯାଆନ୍ତୁ। ମୋର ଗୋଟେ ଅଲୌକିକ ମଣି ଅଛି, ମୋର ଏକମାତ୍ର କନ୍ୟା ଜମ୍ବୁବତୀ, ଆପଣ ତାକୁ ଗ୍ରହଣ କରନ୍ତୁ। ସତ୍ୟସନ୍ଧ ନାରାୟଣ ଜମ୍ବୁବତୀ ଉଦ୍ଧବ ସ୍ୟମନ୍ତକ ମଣିକୁ ନେଇ ପ୍ରବେଶ କଲେ ସକ୍ରାଜିତ ନିକଟରେ। କହିଲେ, ବତ୍ସ ସକ୍ରାଜିତ, କେଉଁ ସ୍ୟମନ୍ତକ ମଣି ଲାଗି ଚୋର ଏବଂ ହତ୍ୟାକାରୀ କହି ତୁମେ ମୋତେ ଏ ଦ୍ୱାରକାପୁରରୁ ବିତାଡ଼ିତ କରିଥିଲ, ମଣି ନିଅ। କଲା ବାଣୀ ଘେନ ଚକ୍ରପାଣି, ଏ ହାଣି ଦୋଷ ମୋର ବାରେ ହାଣି ମଣି ସହ ଆନ ମଣି ଦେବୀ ସତ୍ୟ କରବାରେ ଦେବୀ ସତ୍ୟ। କହିଲା, ହେ ଚକ୍ରପାଣି, ହେ ପ୍ରଭୁ ଭକ୍ତବତ୍ସଳ ନାରାୟଣ, ତୁମେ ଯଦି ମୋତେ ମାରିବାକୁ ଚାହୁଁଛ ମୋତେ ମାରିଦିଅ ପ୍ରଭୁ, ହେଲେ ଏ ମଣି ମୁଁ ଆଉ ରଖିପାରିବି ନାହିଁ, ଏ ମଣି ଆପଣ ନେଇଯାଆନ୍ତୁ। ମୋର ଗୋଟେ ଅଲୌକିକ ମଣି ଅଛି, ମୋର ଏକମାତ୍ର କନ୍ୟା ସତ୍ୟଭାମା, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ସତ୍ୟସନ୍ଧ ପ୍ରଭୁ ଜମ୍ବୁବତୀ ସତ୍ୟଭାମା ସ୍ୟମନ୍ତକ ମଣି ଉଦ୍ଧବକୁ ନେଇ ପ୍ରବେଶ କଲେ ଦ୍ୱାରକା ସଭାରେ। ଆଜ୍ଞା ସମସ୍ତ ଦ୍ୱାରକାପୁରବାସୀ ପ୍ରଭୁଙ୍କୁ ଦେଖି ଆଜି ଦ୍ୱାରରୁଦ୍ଧ କରିଦେଉଛନ୍ତି। ଦେଖିଲେ କିଏ ସେନା ପ୍ରଭୁ ବଡ଼ ଠାକୁର ବଳରାମ କହ୍ନେଇକୁ କୋଳାଗ୍ରତ କଲେ। ସ୍ୟମନ୍ତକ ମଣି ରହିଲା ଦ୍ୱାରକାର ରାଜକୋଷରେ। ଏପଟେ କ'ଣ ହେଲା ନା ସତ୍ୟଭାମା ଜମ୍ବୁବତୀକୁ ପ୍ରଭୁ ବୈବାହିକ ରୀତିରେ ବିବାହ କଲେ। ସଧବାମାନଙ୍କ ହାତରୁ ପଟେ ପଟେ ଶଙ୍ଖା, ମଥାରୁ ଟିକେ ଟିକେ ସିନ୍ଦୁର ନେଇ ଦୁଆର ବନ୍ଧ ତଲେ ଗାତ କରି ବିଧବା ହୋଇଥିବା ପାଟମହିଷୀଙ୍କର ହସ୍ତରେ ଏବଂ ମଥାରେ ପିନ୍ଧେଇ ଦେଲେ। ଏ ବିଷୟବସ୍ତୁ ଶେଷରେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ଉକ୍ତ ବିଷୟବସ୍ତୁ ହରିବଂଶ ପୁରାଣ ଭାଗବତର ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟରୁ ଉଦ୍ଧୃତ ହୋଇଥିଲା। ତେଣୁ ଜଗନ୍ନାଥ ଦାସ ଏଇଠି ଗୋଟିଏ ସୁନ୍ଦର ପଦ ବାଢ଼ିଲେ। କଲେ କୃଷ୍ଣ ବିଧବା ଇଏ ଯେତେ ନାହାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବହରି। କହିଲେ କୃଷ୍ଣ ବିଧବା ଯେତେ ନାରୀ ଅର୍ଥାତ ସଧବା ନାରୀ, ମୋ ମା ମାନେ ସଧବା ନାରୀ ମାନେ ମଙ୍ଗଳ କାର୍ଯ୍ୟରେ ନିତ୍ୟାନ୍ତ ଆବଶ୍ୟକ। ଆଜ୍ଞା ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର ସାମନ୍ତକ ମଣି ଜାଣ, ଯାହା ଯାହା ନାୟ ଥିଲା କଲି ଆଲୋଚନ। ଦୋଷାଦୋଷ ନ ଧରିବେ ମୋର ଗୁଣୀ ଜନମାନ, ନାରାୟଣ ଉପାସକେ ଡେରିବେ ଶ୍ରବଣ। ସ୍ୱର୍ଗାରୋହଣ ପାଲାକୁ କରିବା ଗାୟନ, କୋଶଳା ଦେଶରେ ଭୀମସେନ ଯେ ନାମରେ ଏକ ରାଜା ପରା ଅବା ସେଠି ବାସ କରେ। ପୁତ୍ର କନ୍ୟା ଏବେ ପରା ନଥିଲେ ତାଙ୍କର, ସଦା ସର୍ବଦା ଯେ ରାଜା ଦୁଃଖିତ ମନର। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ରାଜା ରାଣୀକୁ ଯେ ଏବେ ଆଶୀର୍ବାଦ ଦେଲେ। ଧୀରେ ଧୀରେ ରାଣୀ ପରା ଗର୍ଭବତୀ ହେଲେ, 10 ମାସ 10 ଦିନ ହେ କନ୍ୟା ଜନ୍ମ ଦେଲେ। ଚଞ୍ଚଳାକ୍ଷୀ ନାମ୍ନୀ କନ୍ୟା ହୋଇଲା ଜନମ, ସୁନ୍ଦର ପଣରେ କେହି ନୋହି ବେଟି ସମ। ଧୀରେ ଧୀରେ କନ୍ୟା ଏବେ ଯୌବନା ପ୍ରାପ୍ତା ହେଲା, ରାଜା ଏବେ ମନରେ ଯେ ବିଚାର କରିଲା। କନ୍ୟା ପାଇଁ ସ୍ୱୟଂବର ସଭା କରାଗଲା, ସଭା ମଧ୍ୟରେ ଯେ ରାଜା ସର୍ତ୍ତ ଯେ ରଖିଲା। 16 ହାତ ଚଉଡ଼ାରେ ଗର୍ତ୍ତ ଏକ ହେଲା, ଗର୍ତ୍ତ ଉପରେ ରାଜା ଚାନ୍ଦୁଆ ଘୋଡ଼ାଇ ଦେଲା। ଚାରି କଣେ ଚାରି ଗୁଆ ରାଜା ଯେ ରଖିଲା, ଏହି ସର୍ତ୍ତ ରାଜା ଏବେ ମନରେ କରିଲା। ଚାନ୍ଦୁଆ ଉପରେ ବସି ପଶ୍ଚିମ ମୁଖା ହେଲେ, ନମାଜ ପାଠ କରିଲେ କନ୍ୟା ବିବାହ ଦେଲେ। ଅନେକ ରାଜା ଯେ ଏବେ ପରାସ୍ତ ହୋଇଲେ, ଚାନ୍ଦୁଆ ଉପରେ ବସି ନମାଜ ପଢି ନ ପାରିଲେ। ଚଞ୍ଚଳାକ୍ଷୀ ନାମ୍ନୀ କନ୍ୟା ମନେ ଚିନ୍ତା କଲେ, ନାରାୟଣକୁ ସ୍ୱାମୀ ରୂପେ ବରଣ କରିବେ ଭଲେ। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, କୁତ୍ସିତ ବେଶକୁ ପ୍ରଭୁ ଧାରଣ ଯେ କଲେ। ଭୀମସେନ ରାଜା ଦ୍ୱାରେ ହୋଇଲେ ପ୍ରବେଶ, ଚାନ୍ଦୁଆ ଉପରେ ବସି ନମାଜ ପାଠ କରିଲେ ଅବଶ୍ୟ। ତହୁଁ ରାଜା କନ୍ୟାକୁ ଯେ ଦେଇନ ଯେ ଦେଲା, ଲକ୍ଷ୍ମୀ ନାରାୟଣ ବାହାଘର ଏବେ ଯେ ହୋଇଲା। ହରିବୋଲ ହୁଳ ହୁଳି ଏକ ସ୍ୱରେ ଥିବ, ଲକ୍ଷ୍ମୀ ନାରାୟଣଙ୍କର ବାହାଘର ଏବେ ଯେ ହୋଇବ। କରିନାହାନ୍ତି।
ଆନ ଯୋଉ ପୁଅ ପାଇଁ ଯୋଉ ସବୁ ସଜ ଆଣିଛ।
ପୁଅ ପାଇଁ କୁହାହେଇଥିଲା ଯୋଉ କରିଛଟି ଥାଳି ଢାଳଙ୍କା ଆଣ।